ZEE5 app download करें और देखें पूरे एपिसोड बिल्कुल फ्री।
ଭାଇ, ଆଜି ମୁଁ ଗୋଟେ ବିରାଟ ବଡ଼ ଭୁଲ କରିବାକୁ ଯାଉଥିଲି, ହେଲେ ଶେଷ ମୁହୂର୍ତ୍ତରେ ପୋଲିସ ଭାଉଜ ମତେ ଅଟକେଇଦେଲେ।
ଶୁଣ, ଗୋଟେ ସପ୍ତାହ ପରେ ଗୋଟେ ଚୋରା ମାଲ ଗାଡ଼ି ଆସିବାର ଅଛି। ଯଦି ଗାଡ଼ିଟା ବର୍ଡର ଲାଇନ୍ କ୍ରସ୍ କରି ଏପଟକୁ ଚାଲି ଆସିଲା, ତାହେଲେ ଆମେ ସମସ୍ତେ ମାଲାମାଲ ହେଇଯିବା।
ତୁ ଖାଲି ମତେ କହ, ଏଥିରେ ମତେ କେତେ କମିଶନ ମିଳିବ?
5 ଲକ୍ଷ।
ତମେ ମୋ ଚେକ୍ ପୋଷ୍ଟରେ, ମାନେ ଚନ୍ଦ୍ରଗିରି ଚେକ୍ ପୋଷ୍ଟରେ ଡ୍ୟୁଟି ଦିଅ, ଆଉ ମୁଁ ତମ ଚେକ୍ ପୋଷ୍ଟରେ, ମାନେ ଏଇ ଉଦୟଗିରି ଚେକ୍ ପୋଷ୍ଟରେ ଡ୍ୟୁଟି ଦେବି।
ବୋମା ଫୁଟିଲା, ବୋମା ଫୁଟିଲା! ଏ କାମ ହେଇଗଲା, ହେଇଗଲା। ଏ ମୋ 15 ଲକ୍ଷ ଟଙ୍କା ପକ୍କା ତ? କଣ କହୁଛୁ ରଙ୍ଗିଲା? ତୁ ଡ୍ରଗ୍ସ ଟ୍ରକ୍ ପାର କରିବା ପାଇଁ ଟଙ୍କା ନେଇଥିଲୁ? ଆରେ, ତୁ ଏମିତି ଘୃଣ୍ୟ କାମ କରିବାକୁ ବାହାରିଥିଲୁ? ଉଫ୍, ଭଗବାନ ତୋତେ ବଞ୍ଚେଇ ଦେଲେ। ଏ ମହାପାପ ତୋ ହାତରେ ହେଲାନି। ନହେଲେ ନୀଲୁ ଯୋଉ ଭଳିଆ ଷ୍ଟ୍ରିକ୍ଟ ଅଫିସର, ସେ ତୋତେ କେମିତି ମାଫ କଲେ? କହୁଛି ଭାଇ, ସବୁ କହୁଛି। ପ୍ଲିଜ ଭାଉଜ, ପ୍ଲିଜ, ଏଇ ଥରକ ପାଇଁ ମତେ ତମେ କ୍ଷମା କରିଦିଅ। ଏଇ ଥରକ ପାଇଁ ତମେ ମତେ କ୍ଷମା କରିଦିଅ, ପ୍ଲିଜ।
ମୁଁ ତମକୁ କ୍ଷମା କରିଦେବି? ତମେ କେତେ ବଡ଼ ଅପରାଧ କରିଛ ସେ କଥା ତମେ ନିଜେ ଜାଣିଛ? ତମେ ଯେତେବେଳେ ମାର୍କେଟରେ ବଟି ଆଦାୟ କରୁଛ ବୋଲି ମୁଁ ଜାଣିଲି, ମୁଁ ତ ଭାବୁଥିଲି ମୁଁ ତମକୁ ବୁଝେଇଦେବି ଆଉ ତମେ ବୁଝିଯିବ ଆଉ ସେସବୁ କାମ ବନ୍ଦ କରିଦେବ। ହେଲେ ନାହିଁ, ମୋ ଭାବିବା ଭୁଲ ଥିଲା। ତମେ ମତେ ଧୋକା ଦେଲ, ତମେ ମୋ ଭରସାକୁ ଭାଙ୍ଗିଦେଲ। ତମ ହାତରେ 3 ଲକ୍ଷ ଟଙ୍କା ପଠେଇ ମୁଁ ତମକୁ ପରୀକ୍ଷା କରୁଥିଲି। ସେଥିରେ ତମେ ଟଙ୍କା ଛୁଇଁଲନି ବୋଲି ମୁଁ ତ ଭାରି ଖୁସି ହେଇଯାଇଥିଲି। ହେଲେ ଆଜି ମୁଁ ବୁଝୁଛି, ସେଦିନ ତୁମେ ମୋ ଆଖିରେ ଧୂଳି ଛିଞ୍ଚି ଦେଇଥିଲ, ସେଇଦିନ ହିଁ ମତେ ଏକଥା ବୁଝିଯିବାର ଥିଲା। ଆଉ ଆଜି ତମେ ମତେ କ୍ଷମା ମାଗୁଛ? ମୁଁ ତମକୁ ଏଇ ଅପରାଧ ପାଇଁ କ୍ଷମା କରିଦେବି ଯୋଉଥିରେ ତମେ ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ଜୀବନ ବର୍ବାଦ କରିବାକୁ ବାହାରିଥିଲ?
କ୍ଷମା ଯଦି ନ କରିବ, ତାହେଲେ ମତେ ତମେ ବଞ୍ଚଉଥିଲ କାହିଁକି? ମୋ ଦେହରେ ଯେତେବେଳେ ଗୁଳି ବାଜିବାକୁ ଯାଉଥିଲା, ସେତେବେଳେ ମତେ ମରିବାକୁ ଛାଡ଼ି ଦେଇଥାନ୍ତ। ନିଜେ ଗୁଳି ଖାଇକି ମତେ ବଞ୍ଚେଇବାକୁ ଆସୁଥିଲ କାହିଁକି?
ବଞ୍ଚେଇ ନଥାନ୍ତି କେମିତି? ଯେତେ ଯାହା ହେଇଗଲେ ବି ତମେ ମୋ ଦିଅର, ଆଉ ତମକୁ ବଞ୍ଚେଇବା ମୋ କର୍ତ୍ତବ୍ୟ।
ହେ ଭଗବାନ, ଗୁରୁ କ'ଣ ପୋଲିସ ଭାଉଜଙ୍କର ରିଭଲଭର ଛଡ଼େଇ ନେଲେଣି? ଏବେ କ'ଣ ହବ? ସିଏ ଏବେ କ'ଣ କରିବେ?
ଠିକ ଅଛି, ତାହେଲେ ତମେ ଯଦି ମତେ କ୍ଷମା ନ କରିବ, ତାହେଲେ ମୁଁ ବଞ୍ଚିକି ଲାଭ କଣ? ମୁଁ ନିଜେ ନିଜକୁ ଗୁଳି କରିକି ମାରିଦେବି।
ରହିଯାଅ ରଙ୍ଗିଲା, ସେମିତି ମୂର୍ଖାମି ଜମା କରନି।
ତମେ ମତେ କ୍ଷମା ନ କଲେ ମୁଁ ନିଜେ ନିଜକୁ ଗୁଳି ମାରିଦେବି।
ପ୍ଲିଜ ପ୍ଲିଜ ପୋଲିସ ଭାଉଜ, ମାନିଯାଅ, ମାନିଯାଅ, ମାନିଯାଅ।
ପୋଲିସ ଭାଉଜ, ମୁଁ ତମକୁ କଥା ଦଉଛି, ଆଉ ଏ କଥାଟା ମୋ ଅନ୍ତର ଆତ୍ମାରୁ କହୁଛି, ଆଜିଠୁ ମୁଁ ଆଉ କୌଣସି ଭୁଲ କାମ କରିବିନି। ମୁଁ ଏଇଟା କଥା ଦଉଛି ପୁଲିସ ଭାଉଜ। ମୁଁ ତମ ରାଣ ଖାଇକି କହୁଛି ପୁଲିସ ଭାଉଜ, ମତେ ତମେ କ୍ଷମା କରିଦିଅ, ନହେଲେ ମୁଁ ସତକୁ ସତ ନିଜକୁ ଗୁଳି କରିକି ମାରିଦେବି।
ତମେ ଯଦି ପୁଣି କିଛି ଭୁଲ କରି ବସିବ ତାହେଲେ?
ତାହେଲେ ତମେ ନିଜେ ମତେ ଗୁଳି କରିକି ମାରିଦବ।
ହଉ ତାହେଲେ ଠିକ ଅଛି, ମୁଁ ତମକୁ କ୍ଷମା କରିଦେଲି।
Thank you, thank you police ଭାଉଜ, thank you. ଭାଇ, ମୁଁ ଅବାଟକୁ ଚାଲି ଯାଇଥିଲି। ମୁଁ ମୋ କର୍ତ୍ତବ୍ୟରୁ ଓହରି ଟଙ୍କା କମେଇବା ଲୋଭରେ ପଡ଼ିଯାଇଥିଲି। ଯୋଉ ପୋଲିସ ଭାଉଜ ମତେ ପଶୁରୁ ମଣିଷ କରିଥିଲେ, ମୁଁ ତାଙ୍କୁ ଧୋକା ଦଉଥିଲି। ତାଙ୍କୁ ବହୁତ ତଳକୁ ଖସି ଯାଇଥିଲି ଭାଇ, ବହୁତ ତଳକୁ ଖସି ଯାଇଥିଲି। ହେଲେ ଏବେ ଆଉ ନୁହେଁ, ଆଉ ନୁହେଁ। ସତରେ ମୋ ପୋଲିସ ଭାଉଜ ବହୁତ ମହାନ। ମୋ ଜୀବନ ଥିବା ଯାଏ ମୁଁ ଏଭଳିଆ ଧୋକା ତାଙ୍କୁ ଆଉ କେବେ ବି ଦେବିନି, କେବେ ନୁହେଁ। ଆଉ ମୁଁ କାହା କଥାରେ ପଡ଼ିବିନି। ସେ ନିଜ ଦେହରୁ ରକ୍ତ ଝରି ମତେ ନୂଆ ଜୀବନ ଦେଇଛନ୍ତି। ଆଉ ସେ ଏ ଯୋଉ ନୂଆ ଜୀବନ ଦେଇଛନ୍ତି, ଏ ଜୀବନଟା ତାଙ୍କ ପାଇଁ ମୁଁ ନିଛାବର କରିଦେବି। ତାଙ୍କରି ସେବାରେ ଜୀବନ ସାରା ଲଗେଇଦେବି।
ଏ ଡରା, ପକ୍କା ତ? ମୁଁ ବି ଦେଖିବି ତୋର ପ୍ରମିସ୍ କେତେ ଦିନ ପାଇଁ ରହୁଛି।
ଦେଖିବୁ ଭାଇ, ରହିବ, ନିଶ୍ଚୟ ରହିବ।
ଚ୍ୟାଲେଞ୍ଜ?
ହଁ, ଚ୍ୟାଲେଞ୍ଜ।
ହେଇରେ ପୁଅ, ସେ ଜ୍ୟୋତି ପଳେଇଲା ତ କଣ ହେଇଗଲା, ତୁ ଜମା ବ୍ୟସ୍ତିଆ ହନା। ମୁଁ ତୋ ପାଇଁ ମାଧୁରୀ ଦୀକ୍ଷିତ ଭଳିଆ ଝିଅ ଖୋଜି ଖୋଜି ନେଇ ଆଣିବି।
ନାଇଁ ନାଇଁ ବୋଉ, ତମମାନଙ୍କ ଉପରେ ମୋର ଭରସା ନାହିଁ। ତମମାନଙ୍କର ଖୋଜିବା ଦରକାର ନାହିଁ। ମୋ ପାଇଁ ସେ ପୋଲିସ ଭାଉଜ ଝିଅ ଦେଖିବେ। ମୁଁ ଜାଣିଛି ସିଏ ମୋ ପାଇଁ ପୁରା ଏକ ନମ୍ବର ଝିଅ ଖୋଜିକି ଆଣିବେ।
ଏକ ନମ୍ବର।
କଂଗ୍ରାଚୁଲେସନ ଏସିପି ନୀଳିମା। ଯାହା ହଉ, ଆପଣ 2 କ୍ରୋର୍ସର ଡ୍ରଗ୍ସ ସିଜ୍ କରି ଆମ ଡିପାର୍ଟମେଣ୍ଟର ନାଁ ରଖିଦେଲେ। We are all proud of you.
Thanks a lot sir.
But tell me ACP Nilima, ଏତେ ବଡ଼ କନସାଇନମେଣ୍ଟକୁ ଆପଣ ସିଜ୍ କେମିତି କଲେ?
ଏସବୁ କାମ ମୁଁ ଏକୁଟିଆ କରିନି, ଯାହା କରିଛି ଟିମ୍ ୱାର୍କରେ। ଆପଣ ବିଶ୍ୱାସ କରନ୍ତୁ। ଆଉ ଏଇ ମିଶନରେ ରଙ୍ଗିଲା ଆଉ ଗୁଡୁଙ୍କର ବି ବହୁତ ବଡ଼ ହାତ ଅଛି।
ଭେରି ଗୁଡ୍, ସେମାନେ ସମସ୍ତେ ରିୱାର୍ଡ ପାଇବାକୁ ଯୋଗ୍ୟ।
ନାଇଁ ସାର୍, ଦରକାର ନାହିଁ। କାହିଁକି ନା ଏଭଳିଆ ବିଷାକ୍ତ ଡ୍ରଗ୍ସକୁ ଆମ ସହରକୁ ନ ପୁରେଇ ଦେବା ଆମ କାମ। ଆଉ ସେ ଡ୍ରଗ୍ସ ବହୁତ ଲୋକଙ୍କର କ୍ଷତି କରିଥାନ୍ତା।
ଫାଇନ୍। ଆଚ୍ଛା, ତମମାନେ ତାହେଲେ ଅଫିସକୁ ଆସି ମତେ ଦେଖା କର।
ୟେସ୍ ସାର୍, ଆମେ ନିଶ୍ଚୟ ଆସିବୁ।
ଓକେ ଏସିପି ନୀଳିମା।
ଆଚ୍ଛା ଦେବ, ରଙ୍ଗିଲା ଏବେ କେମିତି ଅଛନ୍ତି? ସରି, କମିଶନରଙ୍କ ଫୋନ୍ ଆସିଗଲା ତ ସେଇଥିପାଇଁ ଆଉ ଯାଇପାରିଲିନି। ସିଏ ଏବେ କେମିତି ଫିଲ୍ କରୁଛନ୍ତି?
ଶୁଣ, ତମେ ତା ପାଇଁ ଜମା ବି ଚିନ୍ତା କରନି, ସେ ଏକଦମ ଠିକ ଅଛି। ହଉ ଛାଡ଼ ସେସବୁ କଥା, ତମ ହାତ ଦେଖିଲ, ମୁଁ ଡ୍ରେସିଂ କରିଦେବି।
ଆରେ ବାବା, ତମେ ଏମିତି ବ୍ୟସ୍ତ କାହିଁକି ହଉଛ? ମୋର ସେମିତି କିଛି ବି ହେଇନି। ଆରେ ବାବା, ଏକଦମ ମାମୁଲି ଇଞ୍ଜୁରି ହେଇଛି। ଗୁଳିଟା ଖାଲି ହାତରେ ଘଷି ହେଇକି ଚାଲିଯାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।